ଆଜି ଝାରସୁଗୁଡା ଟାଉନ୍ ବିଜେଡି ଆଡୁ ଜନ୍ ସମ୍ପର୍କ୍ ପଦଯାତ୍ରା ହେଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ ଥି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନେତୃତ୍ୱ ଥି ଝାରସୁଗୁଡ଼ା ସହରର ଝଣ୍ଡା ଛକନୁ ଇ ପଦଯାତ୍ରା ବାହାରି କରି କାଲୀ ମନ୍ଦିର ପାଖର ରାଉତରାୟ ବଗିଚା ଯାକେ ଯାଇଥିଲା। ଇ ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳର ନେତୃମଣ୍ଡଳୀ ଜନସାଧାରଣଙ୍କର ପାଖେ ପହଞ୍ଚି କରି ସେମାନଙ୍କର ସୁବିଧା ଅସୁବିଧା ବୁଝବାର ସାଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିନ୍ନ ଭିନ୍ନ ଲୋକାଭିମୁଖୀ କାମ ବାବଦନେ ବତେଇଛନ୍।
ଆମର ଗୋଟେ ଲକ୍ଷ୍ୟ, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିଷୟରେ ତାଙ୍କର ଯେନ୍ ଚିନ୍ତା ଅଛି, ଆପଣ ଦେଖୁନ୍, ଆପଣ କରୋନାରୁ ଆରମ୍ଭ କରୁନ୍, ଅକ୍ସିଜେନରୁ ଆରମ୍ଭ କରୁନ୍, ଟୀକାକରଣରେ ଆରମ୍ଭ କରୁନ୍, ପିଇବାର ପାଣି କଥା ଆରମ୍ଭ କରୁନ୍, ମହିଳାମାନଙ୍କର ଅଗ୍ରାଧିକାର କଥା କହୁନ୍, ଜାଗା ମିଶନ କଥା କହୁନ୍ ଏବଂ hospital, cancer hospital, heart hospital ଏବଂ ମେଡ଼ିକାଲ କଲେଜ, ଆପଣ ଯେନ୍ ଆଡ଼େ ବି ଦେଖୁନ୍, ସବୁ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର କଲ୍ୟାଣ ଲାଗି କରୁଛନ୍। ତାଙ୍କର ବାର୍ତ୍ତା ଆମେ ଗାଁ ଗାଁ ପଠାଉଛୁ ଏବଂ ଝାରସୁଗୁଡ଼ାରେ ମଧ୍ୟ ସ୍ୱାସ୍ଥ୍ୟର ଭିତ୍ତିଭୂମି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସହଯୋଗ କରୁଛନ୍ ଏବଂ ତାଙ୍କର ଯେନ୍ତା ବହୁତ ଚେଷ୍ଟା ଚାଲିଛି, ତାର ଦ୍ୱାରା ଆମେ ଗୋଟେ ମେଡ଼ିକାଲ କଲେଜ ହେଇପାରବା ଝାରସୁଗୁଡ଼ାରେ, ଗୋଟେ ହାର୍ଟ ହସ୍ପିଟାଲ ହେଇପାରବା ଏବଂ ତାର ସାଙ୍ଗେ ସାଙ୍ଗେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେଇପାରବା। ଏଇ ସବୁ କାର୍ଯ୍ୟକ୍ରମକୁ ନେଇକରି ଆମେ ଗାଁ ଗାଁରେ ଲୋକଙ୍କ ପାଖରେ ତାଙ୍କର ମେସେଜ ପଠାଉଛୁ ଏବଂ ଯିଏ ମହିଳାମାନଙ୍କୁ 33% ରିଜର୍ଭେସନ୍ ଲାଗି ଘୋଷଣା କରିସାରିଛନ୍। ତେଣୁ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ 4.5 କୋଟି ଜନତା ବିଜୁ ଜନତା ଦଳକେ ଆଶୀର୍ବାଦ କରିବେ।
ଫଳସ୍ୱରୂପ ଆପଣ କ'ଣ ଭାବୁଛନ୍ତି, ସଂଗଠନ ଆହୁରି ଦୃଢ଼ୀଭୂତ ହେବ କି?
ଦେଖନ୍ତୁ, ଅଲରେଡ଼ି ଝାରସୁଗୁଡ଼ା ଜିଲ୍ଲାରେ ପଞ୍ଚାୟତ ଇଲେକ୍ସନରୁ ନେଇକରି ଆପଣ ମ୍ୟୁନିସିପାଲିଟି ଇଲେକ୍ସନରେ 99% ସକ୍ସେସ୍ ଆମେ ହେଇସାରିଛୁ। ଆଗାମୀ 2024ରେ ବି ବିଜୁ ଜନତା ଦଳ। ତେଣୁ ଏ ପଦଯାତ୍ରାର ସଫଳ ହେମୁ, ଲୋକମାନଙ୍କର ଆଶୀର୍ବାଦ ଲାଗି ଏ ପଦଯାତ୍ରା।